ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କୋଦଣ୍ଡଧର ମେମୋରିଆଲ ଡେ ଆଣ୍ଡ ନାଇଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ। ଭଦ୍ରକର ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଢତିରା ପଞ୍ଚାୟତ ସ୍ଥିତ ବାଲିପୁର ଖେଳ ପଡ଼ିଆରେ ମା ବେଲେଶ୍ୱରୀ ୟୁଥ୍ କ୍ଲବ ଆନୁକୂଲ୍ୟରେ କୋଦଣ୍ଡଧର ମେମୋରିଆଲ ଡେ ଆଣ୍ଡ ନାଇଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦିବଂଗତ କୋଦଣ୍ଡଧର ଜଣେ ଆଦର୍ଶ ଶିକ୍ଷକ ଓ ସ୍ପଷ୍ଟଭାଷୀ, ପରୋପକାରୀ ତଥା ନିର୍ଭୀକ ଓ ନ୍ୟାୟପରାୟଣ ଯୁବକ ଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଏହି ଟୁର୍ଣ୍ଣାମେଣ୍ଟକୁ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଦେବାଶିଷ ଦୀକ୍ଷିତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଦେବେନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ସରପଞ୍ଚ ପ୍ରଶାନ୍ତ ସାମଲ, କଂଗ୍ରେସର ଯୁବନେତା ତଥା ସରପଞ୍ଚ ପ୍ରତିନିଧି ପ୍ରେମାନନ୍ଦ ନାୟକ, ବିଜେଡିର ପଞ୍ଚାୟତ ସଭାପତି ଋଷିକେଶ ପାତ୍ର, ଜ୍ୟେଷ୍ଠ ପୁତ୍ର ନିହାର ରଞ୍ଜନ ବିଶ୍ୱାଳ, ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ସନ୍ତୋଷ ପହି, ଅବସରପ୍ରାପ୍ତ ଶିକ୍ଷକ ଅନାଦିଚରଣ ସେନାପତି, ନିରାକାର ସେନାପତି, ଦୁର୍ଯ୍ୟୋଧନ ସାହୁ, ଶିକ୍ଷକ ଧନେଶ୍ୱର ଜେନା ଓ ଅମର ସାହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ। ଏଥିରେ ଭଦ୍ରକର ସୂର୍ଯ୍ୟଶିଖା କ୍ଲବ, ବିଷ୍ଣୁପୁର, ବାଲେଶ୍ୱରର ଭୋଗରାଇ, ଯାଜପୁରର ରଣପୁର ଓ ପଟ୍ଟାମୁଣ୍ଡାଇ କ୍ଲବ ପ୍ରଭୃତି ପାଞ୍ଚଟି କ୍ଲବ ଯୋଗ ଦେଇଥିବା ବେଳେ ଭୋଗରାଇକୁ ସୂର୍ଯ୍ୟଶିଖା 3-0 ସେଟ୍ରେ ହରାଇ ଚମ୍ପିଆନ ହୋଇଥିଲା। ଚାରୁଚନ୍ଦ୍ର ନାୟକ ଓ ସଞ୍ଜୟ ଭୋଇ ରେଫେରୀ, ଶେଷଦେବ ଦାସ ଓ ବିଚିତ୍ରାନନ୍ଦ ଜେନା ରେଫେରୀ, ରାଜେଶ ସେନାପତି, ସୂର୍ଯ୍ୟମଣି ପାତ୍ର ଓ ଅଜୟ କୁମାର ପ୍ରମୁଖ ଧାରା ବିବରଣୀ ପ୍ରଭୃତି ଦାୟିତ୍ୱ ତୁଲାଇଥିଲେ। କନିଷ୍ଠ ପୁତ୍ର ଦୁଷ୍ମନ୍ତ ବିଶ୍ୱାଳଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ, ସତ୍ୟବାନ ପାତ୍ର, ସୁବାସ ପହି, ନରେନ୍ଦ୍ର ନାୟକ, ଜଗବନ୍ଧୁ ଦାସ ପ୍ରମୁଖଙ୍କ ସହିତ ମା ବେଲେଶ୍ୱରୀ ଯୁବକ ସଂଘର ସମସ୍ତ ସଭ୍ୟ ଓ ଗ୍ରାମବାସୀ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିବା ବେଳେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଯଥାକ୍ରମେ ଚମ୍ପିଆନ ଦଳ ସୂର୍ଯ୍ୟଶିଖା ଓ ରନର୍ସ ଅପ୍ ଦଳ ଭୋଗରାଇକୁ ଚମ୍ପିଆନ କପ୍ ଓ ରନର୍ସ ଅପ୍ କପ୍ ଦେଇ ପୁରସ୍କୃତ କରିଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27।